ଏକ ବଡ଼ ଖବରକୁ, କଳିଙ୍ଗା ଘାଟିରେ ଯାତ୍ରୀବାହୀ ବସ୍ ଓଲଟି ଜଣେ ମହିଳା ମୃତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଦୁର୍ଘଟଣା କିଛି ଯାତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଶ୍ରୀରାମ୍ ନାମକ ଯାତ୍ରୀବାହୀ ବସ୍ ବରଗଡ଼ ଠାରୁ ବ୍ରହ୍ମପୁର ଯାଉଥିଲା, ହେଲେ ଭାରସାମ୍ୟ ହରାଇ ଓଲଟା ପଡ଼ିଥିଲା ସୂଚନା ମିଳୁଛି। ଏବଂ ଯେଉଁଭଳି ଭାବରେ କିଛି ଆହତଙ୍କୁ ଘୁମୁସର ଉଦୟଗିରି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ଭର୍ତ୍ତି କରାଯାଇଥିବା ବେଳେ ଆଉ କିଛି ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତ ଇଏ ବଡ଼ ଖବର ଯାହା ଆସି ପହଞ୍ଚୁଛି, କଳିଙ୍ଗା ଘାଟିରେ ଯାତ୍ରୀବାହୀ ବସ୍ ଓଲଟି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ହୋଇଛନ୍ତି, ଗୁରୁତର ଭାବରେ ଆହତ ହୋଇଛି। ଏ ଚିତ୍ର ଆପଣ ଏକ୍ସକ୍ଲୁସିଭ ଦେଖିପାରୁଥିବେ, ଯେଉଁଭଳି ଭାବରେ ବସ୍ଟି ଓଲଟି ପଡ଼ିଛି ଏବଂ ଅନେକ ଯାତ୍ରୀ ଆହତ ହୋଇଛନ୍ତି, ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଏବଂ ଶ୍ରୀରାମ୍ ନାମକ ଯାତ୍ରୀବାହୀ ବସ୍ ବରଗଡ଼ ଠାରୁ ବ୍ରହ୍ମପୁର ଯାଉଥିଲା, ହେଲେ ଭାରସାମ୍ୟ ହରାଇ ଓଲଟା ପଡ଼ିଥିବା ସୂଚନା ମିଳୁଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଓଲଟି ପଡ଼ିଛି ବ୍ରହ୍ମପୁର ଯେଉଁଭଳି ଭାବରେ ଯାଉଥିଲା ବସ୍ଟି। ଏବଂ ଇଏ ଚିତ୍ର ଆପଣ ଦେଖନ୍ତୁ, ବରଗଡ଼ ଠାରୁ ବ୍ରହ୍ମପୁର ଯାଉଥିଲା ବସ୍, ଶ୍ରୀରାମ୍ ନାମକ ବସ୍ ରହିଛି। ବସ୍ଟି କେମିତି ରାସ୍ତାରେ ଓଲଟି ପଡ଼ିଛି ସାଇଡ୍କୁ ଯାଇକି ଆପଣ ଦେଖିପାରୁଥିବେ ଏବଂ ଅନେକ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ ଏବଂ କିଛି ଆହତଙ୍କୁ ଘୁମୁସର ଉଦୟଗିରି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଆଉ କିଛି ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ବଡ଼ ଅପଡେଟ୍ ଆପଣ ଦେଖିପାରୁଥିବେ, ଯାହାକି ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହା କଳିଙ୍ଗା ଘାଟିରେ ଯାତ୍ରୀବାହୀ ବସ୍ ଓଲଟି ଜଣେ ମହିଳା ମୃତ ଏବଂ କିଛି ଯାତ୍ରୀ ଗୁରୁତର ଭାବରେ ଆହତ ଥିବା ସୂଚନା ମିଳୁଛି। ତ କ'ଣ ରହିଥିଲା ଘଟଣା, କେଉଁଭଳି ପରିସ୍ଥିତିରେ ବସ୍ଟି ଓଲଟି ପଡ଼ିଛି ତାହା ଏବେ ମିଳିପାରିନାହିଁ ସୂଚନା। କିନ୍ତୁ ଇଏ ଚିତ୍ର ଆପଣ ଦେଖିପାରୁଥିବେ କେତେ ଭୟଙ୍କର ରହିଛି। ଯାତ୍ରୀବାହୀ ବସ୍ଟି ରାସ୍ତାର ଠିକ୍ ତଳକୁ ଖସିଯାଇଛି ଏବଂ ସେ ଜାଗାରେ ଓଲଟି ପଡ଼ିଛି। କଳିଙ୍ଗା ଘାଟିର ଇଏ ଘଟଣା ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁଭଳି ଭାବରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଜେନା ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଇଏ ଚିତ୍ର ଅତି ଭୟଙ୍କର ହୋଇଛି, ପୁରା ଘଟଣା କ'ଣ ହୋଇଛି ପ୍ରଶାନ୍ତ?
ଦେଖନ୍ତୁ, କଳିଙ୍ଗା ଘାଟିରେ ଯୋଉ ଭୂସ୍ଖଳନ ହୋଇଥିଲା, ଭୂସ୍ଖଳନ ପାଇଁ ଯୋଉ ରାସ୍ତା ତିଆରି ହେଇଥିଲା, ବଡ ଯାନମାନଙ୍କୁ ଯିବା ପାଇଁ କୌଣସି ଅନୁମତି ନଥିଲା। କିନ୍ତୁ ବେଆଇନ ଭାବେ ସେଇ ରାସ୍ତା ଦେଇ ରାତିରେ ଯାତ୍ରୀବାହୀ ବସ୍ ଯିବା ଆସିବା କରୁଥିବା ଯାହା ଆମ ପାଖରେ ସୂଚନା ରହିଛି। ଗତ ବିଳମ୍ବିତ ରାତିରେ ବରଗଡ଼ ଠାରୁ ଶ୍ରୀରାମ୍ ନାମକ ବସ୍ ବ୍ରହ୍ମପୁରକୁ ଯାଉଥିବା ବେଳେ କଳିଙ୍ଗା ଘାଟିର ଯୋଉ ଅନ୍ଧାରୀକୋଟ ରହିଛି, ଅନ୍ଧାରୀକୋଟ ପୂର୍ବରୁ ଭାରସାମ୍ୟ ହରାଇ ଓଲଟିଥିଲା। ଆଉ ସେଥିରେ ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ସେଥିରେ 22ରୁ ଅଧିକ ଯାତ୍ରୀ ରହିଥିଲେ ଏବଂ ଜଣେ ମହିଳା ମୃତ ହୋଇଥିବା ଯାହା ଆମ ପାଖରେ ଖବର ରହିଛି। ଏହି ଘଟଣା ପରେ ଜି ଉଦୟଗିରିର ଯୋଉ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୁଲିସ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ ଏବଂ କିଛି ଯାତ୍ରୀଙ୍କୁ ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଆଉ କିଛି ଯାତ୍ରୀଙ୍କୁ ଭଞ୍ଜନଗରରେ ମଧ୍ୟ ଭର୍ତ୍ତି କରାଯାଇଛି। ବର୍ତ୍ତମାନ କେତେ ଯାତ୍ରୀ ଆହତ ହୋଇଛନ୍ତି ଏବଂ କେତେ ଯାତ୍ରୀ ଗୁରୁତର ଅଛନ୍ତି ତାହା ବର୍ତ୍ତମାନ ସୂଚନା ମିଳିପାରି ନାହିଁ।
ପ୍ରଶାନ୍ତ, ଆପଣ ଯେଉଁ କଥା ଗୋଟେ ଗୁରୁତର କଥା କହିଲେ କି ଯେଉଁଭଳି ଭାବରେ କଳିଙ୍ଗା ଘାଟିରେ ଗାଡ଼ି ଗୁଡ଼ିକ ଅନୁମତି ନାହିଁ, ଭାରୀ ଗାଡ଼ି ଗୁଡ଼ିକ, ଏବଂ ଇଏ ଯେଉଁଭଳି ଭାବରେ ରାତି ସମୟରେ ଯାଉଥିଲେ, ଇଏ ଘଟଣା ଯଦି ସେ ଘାଟି ଉପରେ ଘଟିଥାନ୍ତା କ'ଣ ହେଇଥାନ୍ତା? ଏବଂ ଏବେ କ'ଣ ରହିଛି ଅପଡେଟ୍ ଏବଂ କେତେ ଜଣ ଆହତ ଏବଂ କ'ଣ ରହିଛି ଏବେ ଅପଡେଟ୍?
ଦେଖନ୍ତୁ, ଏଇ ଘଟଣା ଘାଟିରେ ହିଁ ହୋଇଛି। କାହିଁକି ନା କଳିଙ୍ଗା ଘାଟି ହଉଛି 10 କିଲୋମିଟର ପରିଧାନରେ ରହିଛି ଏଇ ଘାଟିକୁ। ଏଇ ଘାଟିରେ ସାନ ଗାଡି ଗୁଡ଼ିକୁ ଯିବା ପାଇଁ ଅନୁମତି ମିଳିଥିଲା, କିନ୍ତୁ ଏ ଯୋଉ ଯାତ୍ରୀବାହୀ ବସ୍ ହଉ କିମ୍ବା ଭାରୀ ଯାନ କି ସେ ଟ୍ରକ୍ ହଉ, ଏଗୁଡିକୁ ଯିବା ପାଇଁ ମନା ଥିଲା। କିନ୍ତୁ ରାତି ଅଧରେ ବେଆଇନ ଭାବେ ଯାତ୍ରୀବାହୀ ବସ୍ ଗୁଡିକ ସେଇ ବାଟ ଯିବା ଆସିବା କରୁଥିବା ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି। ଯାହାଫଳରେ ଏଇ ଯୋଉ ଯାତ୍ରୀବାହୀ ବସଟି ଯାଇଛି, ଯିବା ପରେ ଭାରସାମ୍ୟ ହରାଇ ଘାଟିରେ ହିଁ ଏହା ଘଟଣା ଘଟିଛି। କିନ୍ତୁ ଯାତ୍ରୀଙ୍କ କଥା କହିବାକୁ ଗଲେ ସୂଚନା ରହିଛି ବର୍ତ୍ତମାନ 22ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ, କିନ୍ତୁ କେତେ ଯାତ୍ରୀ ଆହତ ହୋଇଛନ୍ତି ଏବଂ କେତେ ଗୁରୁତର ହୋଇଛନ୍ତି ତାହା ପାଖରେ ସୂଚନା ନାହିଁ। କିନ୍ତୁ ଗୋଟେ ମହିଳା ମୃତ ହୋଇଥିବା ଯାହା ପାଖରେ ସୂଚନା ରହିଛି।
ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ କଥା, ଯେଭଳି ଭାବରେ ଘାଟିରେ ଅନୁମତି ନାହିଁ କିନ୍ତୁ ଭାରୀ ଯାନ ଯାଇଛି ଏବଂ ଏତେ ବଡ଼ ଦୁର୍ଘଟଣା ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ, ଖବର ସହିତ ଯୋଡ଼ି ହୋଇକି ଥାନ୍ତୁ ପ୍ରଶାନ୍ତ।